ବାଲେଶ୍ୱର କାହାର, ଲେଖାଶ୍ରୀ ନା ପ୍ରତାପ ଷଡ଼ଙ୍ଗୀ? ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ଏବେ ବେଶ୍ ସରଗରମ। ବାଲେଶ୍ୱରବାସୀ ଦେଖିବେ ନନା ଏବଂ ନାନୀଙ୍କ ଲଢ଼େଇ। ବିଜେପି ଛାଡ଼ି ବିଜେଡ଼ିରେ ମିଶିଥିବା ଲେଖାଶ୍ରୀ ସାମନ୍ତସିଂହାର ଏବେ ବାଲେଶ୍ୱର ପାଇଁ ବିଧାନସଭା ପ୍ରାର୍ଥୀ ହୋଇ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ଲଢ଼ିବା ପାଇଁ ମଇଦାନକୁ ଓହ୍ଲାଉଛନ୍ତି। ଯିଏ ଦିନେ ବିଜେଡ଼ି ବିରୋଧରେ କଡ଼ା ମନ୍ତବ୍ୟ ଦେଇ ସବୁବେଳେ ଚର୍ଚ୍ଚାରେ ରହୁଥିଲେ, ଆଜି ସେହି ଦଳ ପାଇଁ ପ୍ରଚାର କରି ବିଜୟ ହେବେ ବୋଲି ବେଶ୍ ଆଗ୍ରହୀ ରହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ନନାଙ୍କ ଲୋକପ୍ରିୟତାକୁ କେମିତି ଭୁଲ ପ୍ରମାଣିତ କରି ନାନୀ ବିଜୟ ହାସଲ କରୁଛନ୍ତି। ତେବେ ଲେଖାଶ୍ରୀ ବିଜେଡ଼ିରେ ମିଶିଲା ପରେ ବିଜେଡ଼ିର କିଛି କର୍ମୀ ଖୁସି ନଥିବା ରାଜନୀତି ମହଲରେ ଚର୍ଚ୍ଚା ହେଉଥିବା ଶୁଣିବାକୁ ମିଳୁଛି। ତେବେ ଯିଏ ଦିନେ ବିଜେପି ପାଇଁ ଓ ପ୍ରତାପ ଷଡ଼ଙ୍ଗୀ ପାଇଁ ପ୍ରଚାର କରୁଥିଲେ, ଆଜି ତାଙ୍କ ବିରୋଧରେ ନିର୍ବାଚନ ଲଢ଼ୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ସାଧାରଣ ଜନତା ଏହାର କ'ଣ ଜବାବ ଦେଉଛନ୍ତି। ତେବେ କଥାରେ ଅଛି, ଦୁଇ ବିଲେଇ ବାଡ଼ିଆ ବାଡ଼ି ଭିତରେ ତୃତୀୟ ବିଲେଇର ମଜା ହୁଏ। ତେବେ ବିଜେଡି ବିଜେପି ବାଡ଼ିଆ ବାଡ଼ି ଭିତରେ କଂଗ୍ରେସ ବାଜି ମାରିବନି ତ? ରିପୋର୍ଟ, ଜିଓଭା ନ୍ୟୁଜ୍।